ନମସ୍କାର, welcome to Lopa Classes. ପିଲାମାନେ, ଆଜି ଆମେ ତୁମ ଦଶମ ଶ୍ରେଣୀ ଭୂଗୋଳ ବହିରୁ ଷଷ୍ଠ ଅଧ୍ୟାୟ କୃଷି ବିଷୟଟି ଅଧ୍ୟୟନ କରିବା। ଆମେ ଏହାର ପୂର୍ବ କ୍ଲାସ୍ରେ କୃଷିର ପାର୍ଟ 1 ପଢ଼ିଥିଲେ ଏବଂ ସେଥିରେ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ ଯେ କୃଷି କହିଲେ କ'ଣ ବୁଝିବା ଏବଂ ତା ସହିତ ବିଭିନ୍ନ ପ୍ରକାରର କୃଷି, ଯେପରିକି ପ୍ରୟୋଜନ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି, ବାଣିଜ୍ୟିକ କୃଷି ଏବଂ ସଘନ କୃଷି ବିଷୟରେ ବହୁତ ଭଲ ଭାବରେ ବର୍ଣ୍ଣନା କରିଥିଲି। ଆଜି ଆମେ କୃଷିର ପାର୍ଟ 2ଟି ପଢ଼ିବା। ପ୍ରଥମ ଭାଗ ଆମେ ଆଲୋଚନା କରିସାରିଛେ। ପ୍ରଥମ ଭାଗରେ ତମେ ଜାଣିଛ ଯେ ଜମିକୁ ଚାଷ କରି ବିଭିନ୍ନ ପ୍ରକାର ଫସଲ ଉତ୍ପାଦନକୁ ମୁଖ୍ୟତଃ କୃଷି କୁହାଯାଏ। ଏହି ଜମିକୁ ଚାଷ କରିବା ପ୍ରଣାଳୀ ଭାରତୀୟମାନଙ୍କର ନିଆରା ଥିଲା, କାରଣ ଆଗରୁ ଲୋକମାନେ ଲଙ୍ଗଳରେ ପାରମ୍ପରିକ ପଦ୍ଧତିରେ ଚାଷ କରୁଥିଲେ। ତୁମେ ଦେଖୁଛ ଚିତ୍ର, ଯେଉଁମାନେ ସହରରେ ରହୁଛନ୍ତି ସେମାନେ ହୁଏତ ଜାଣିନଥିବେ ଲଙ୍ଗଳର ବ୍ୟବହାର କ'ଣ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ କଳ ଲଙ୍ଗଳ କିମ୍ବା ଟ୍ରାକ୍ଟରକୁ ବ୍ୟବହାର କଲେ। ଏଇ ଟ୍ରାକ୍ଟର ହେଉ ବା ଲଙ୍ଗଳ ହେଉ, ଯାହାଦ୍ୱାରା ଜମିକୁ କର୍ଷଣ କରି ବିଭିନ୍ନ ପ୍ରକାର ଫସଲ ଉତ୍ପାଦନକୁ ମୁଖ୍ୟତଃ କୃଷି କୁହାଯାଏ। ପିଲାମାନେ, ଆଗରୁ କେବଳ ଚାଷ କରି ଫସଲ ଉତ୍ପାଦନ କରିବାକୁ କୃଷି କୁହାଯାଉଥିଲା, କିନ୍ତୁ ଏବେ କୁକୁଡ଼ା ଚାଷ, ବଳଦ ଚାଷ, ଘୁଷୁରୀ ଚାଷ, ପଶୁପାଳନ, ପକ୍ଷୀ ପାଳନ ତଥା ଫୁଲ ଉଦ୍ୟାନ ଏ ସମସ୍ତ କୃଷିର ପର୍ଯ୍ୟାୟଭୁକ୍ତ ହୋଇଗଲାଣି। କିନ୍ତୁ ଆଜିର ଆଲୋଚ୍ୟ ବିଷୟକୁ ଆମେ ଆଗକୁ ବଢ଼ାଇବା। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା କୃଷି ବ୍ୟବସ୍ଥା ଓ କୃଷି ଋତୁ ବିଷୟରେ। ଭାରତବର୍ଷର କୃଷି ବ୍ୟବସ୍ଥା ଭାରତର ଭୂମି ରୂପ ଉପରେ ମୁଖ୍ୟତଃ ନିର୍ଭର କରେ। ଭାରତୀୟ ଭୂମି ରୂପ ତୁମେ ଜାଣିଛ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ କ'ଣ? ପାର୍ବତ୍ୟ ଭୂମି, ସମତଳ ଭୂମି ଏବଂ ମାଳଭୂମି। ମାଳଭୂମିରେ କୃଷି ବ୍ୟବସ୍ଥା ଭିନ୍ନ ଅଟେ, ପାର୍ବତ୍ୟ ଭୂମିରେ କୃଷି ବ୍ୟବସ୍ଥା ଭିନ୍ନ ଅଟେ ଏବଂ ସମତଳ ଭୂମିରେ ମଧ୍ୟ କୃଷି ବ୍ୟବସ୍ଥା ଭିନ୍ନ ଅଟେ। ଭାରତର ପ୍ରାକୃତିକ ଗଠନ ଅନେକ କ୍ଷେତ୍ରରେ ଦେଶର ବୈଷମ୍ୟତା ପାଇଁ ଦାୟୀ। କୃଷିରେ ମଧ୍ୟ ଏହା ପ୍ରତିଫଳିତ ହୋଇଥାଏ। ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ତନ୍ତୁଜାତୀୟ ଦ୍ରବ୍ୟ, ପନିପରିବା, ଫଳମୂଳ ଓ ମସଲା ଆଦି ଉତ୍ପାଦିତ ଦ୍ରବ୍ୟମାନଙ୍କ ମଧ୍ୟରେ ପ୍ରମୁଖ ସ୍ଥାନ ଗ୍ରହଣ କରିଅଛି। ଭାରତରେ ବର୍ଷକ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ। ପିଲାମାନେ, ଏଇଟା ତୁମର ସର୍ଟ କୋଶ୍ଚିନ୍ ପଡ଼ିପାରେ ଯେ ଭାରତରେ ବର୍ଷକ ମଧ୍ୟରେ କେତେ ଗୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ। ତ ତୁମେମାନେ ଉତ୍ତରରେ କ'ଣ ଲେଖିବ? ଭାରତରେ ବର୍ଷକ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ ଏବଂ ସେଗୁଡ଼ିକ କ'ଣ କ'ଣ? ଖରିଫ, ରବି ଏବଂ ଜେଦ୍। ବହୁତ ସହଜ ପିଲାମାନେ, କିଛି ବି କଷ୍ଟ ନୁହେଁ। କେତେ ସହଜ! ଭାରତରେ ବର୍ଷକ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ ଏବଂ ସେଇ ତିନୋଟି ଋତୁ ନାଁ କ'ଣ? ଖରିଫ, ରବି ଆଉ ଜେଦ୍। ଆମେ ପ୍ରଥମେ ଆଲୋଚନା କରିବା ଖରିଫ ଋତୁ କଥା, ଯାହା ଜୁନ୍ ଜୁଲାଇରୁ ଆରମ୍ଭ ହୋଇ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ପିଲାମାନେ ଚାଲିଥାଏ ଖରିଫ ଫସଲ। ଏହା ମୁଖ୍ୟତଃ ଭାରତବର୍ଷର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ଠାରୁ ତା'ର ପ୍ରତ୍ୟାଗମନ ପର୍ଯ୍ୟନ୍ତ ଚାଲିଥାଏ। ତ ଆମେ ଜାଣିଛେ ଆଗରୁ ଜଳବାୟୁ ଯେତେବେଳେ ଆମେ ଆଲୋଚନା କରୁଥିଲେ, ତୁମେମାନେ ନବମ ଶ୍ରେଣୀରେ ଜଳବାୟୁ ବିଷୟଟି ପଢ଼ିଥିବ। ତ ଜୁନ୍ ମାସରୁ ଆରମ୍ଭ ହୁଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ। ଜୁନ୍ ମାସରୁ ଆରମ୍ଭ ହୁଏ କ'ଣ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ। ସେହି ପବନ ଚାଲୁ ରହେ କେତେ ପର୍ଯ୍ୟନ୍ତ? ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ। ଏବଂ ସେହି ସମୟରେ ପ୍ରଚୁର ପରିମାଣରେ ଭାରତବର୍ଷରେ ବୃଷ୍ଟିପାତ ହୋଇଥାଏ। ଜଳବାୟୁ ବିଷୟରେ ତୁମେମାନେ ପଢ଼ିଛ ଯେ ଆମ ଭାରତ ମୌସୁମୀ ବାୟୁ ଦ୍ୱାରା ହିଁ ବୃଷ୍ଟିପାତ ପାଇଥାଏ ବିଶେଷ କରି। ତ ଏହି ବୃଷ୍ଟିବହୁଳ ଅଞ୍ଚଳରେ ମୁଖ୍ୟତଃ ଏହି ଖରିଫ ଫସଲ କରାଯାଏ। ବୃଷ୍ଟିବହୁଳ ଅଞ୍ଚଳରେ ମନେ ରଖିବ। ଏଥିରେ ମୁଖ୍ୟତଃ ଧାନ, ଆଖୁ, ଝୋଟ, କପା, ମକା, ବାଜରା ଏବଂ ବିରି, ସ୍ଥଳବିଶେଷରେ ହରଡ଼ ମଧ୍ୟ ଚାଷ କରାଯାଇଥାଏ। କାରଣ ଏହି ଫସଲମାନଙ୍କୁ ଅଧିକ ବୃଷ୍ଟିପାତ ଆବଶ୍ୟକ ଏବଂ ଜଳର ସୁଲଭତା ମଧ୍ୟ ଦରକାର ଅଟେ। ଖରିଫ ଫସଲ ମୌସୁମୀ ବାୟୁର ଆଗମନ ସହିତ ଜୁନ୍ ଓ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ଖରିଫ ଋତୁରେ ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ଅଧିକ ଉତ୍ତାପ ଓ ବୃଷ୍ଟିପାତ ଆବଶ୍ୟକ କରୁଥିବା ଶସ୍ୟ ଚାଷ କରାଯାଏ। ରବି ଫସଲ ଶୀତ ଋତୁ ପ୍ରାରମ୍ଭରୁ, ଶୀତ ଋତୁ କେବେ ଆରମ୍ଭ ହୁଏ ତୁମେ ଜାଣିଛ? ଅକ୍ଟୋବର ନଭେମ୍ବର ଆମ ଭାରତରେ। ତ ରବି ଫସଲ ଶୀତ ଋତୁ ପ୍ରାରମ୍ଭରୁ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପୂର୍ବରୁ ମାର୍ଚ୍ଚ ଓ ଏପ୍ରିଲ ଶେଷ ହୋଇଥାଏ। ତ ଗହମ, ବାର୍ଲି, ସୋରିଷ, ପେଶି ଓ ରାଶି ଆଦି ତୈଳବୀଜ ଏବଂ ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଶସ୍ୟ ରବି ଫସଲର ଅନ୍ତର୍ଭୁକ୍ତ ଅଟେ। ପିଲାମାନେ, ତୁମର କୋଶ୍ଚିନ୍ ଏମିତି ବି ପଡ଼ିପାରେ ଯେ ଖରିଫ ଫସଲ ଏବଂ ରବି ଫସଲ ଭିତରେ ପାର୍ଥକ୍ୟ ଦର୍ଶାଅ। ତ ତୁମେମାନେ ମନେ ରଖିବ। ତ ଖରିଫ ଫସଲ କେବେ ଆରମ୍ଭ ହୋଇଥାଏ? ଖରିଫ ଫସଲ ମୌସୁମୀ ବାୟୁର ଆଗମନ ସହିତ ଜୁନ୍ ଓ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ଜୁନ୍ ଜୁଲାଇରୁ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସରେ ଚାଲିଥାଏ। କେତେ ସହଜ! ପୁଣି ରବି କେବେ ଆରମ୍ଭ ହୁଏ? ଶୀତ ଋତୁ ଅକ୍ଟୋବର ଓ ନଭେମ୍ବର। ମାନେ ଖରିଫ ଯେତେବେଳେ ଶେଷ ହୋଇ ଆସୁଥାଏ, ସେତେବେଳେ ରବି ଫସଲ ଆରମ୍ଭ ହୁଏ। କାହିଁକିନା ଖରିଫ ଫସଲ ଅକ୍ଟୋବର ନଭେମ୍ବରରେ ଶେଷ ହୁଏ, ରବି ଫସଲ ସେ ଅକ୍ଟୋବର ଓ ନଭେମ୍ବରରେ ଆରମ୍ଭ ହୁଏ। ବହୁତ ସହଜ। ତ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପୂର୍ବରୁ ମାନେ ମାର୍ଚ୍ଚ ଏପ୍ରିଲ ଶେଷ ହୋଇଥାଏ। ଗହମ, ବାର୍ଲି, ସୋରିଷ, ପେଶି ଓ ରାଶି ଆଦି ତୈଳବୀଜ ଏବଂ ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଶସ୍ୟ ରବି ଫସଲର ଅନ୍ତର୍ଭୁକ୍ତ। ଏସବୁ ଉଦାହରଣ ମନେ ରଖିବ। ତୁମର ପ୍ରଶ୍ନ ପକାଇଦେବ ଯେ ଗହମ କେଉଁ ଫସଲର ଅନ୍ତର୍ଭୁକ୍ତ ଅଟେ? ତାହା ରବି ଫସଲର ଅନ୍ତର୍ଭୁକ୍ତ ଅଟେ। ରବି ଫସଲ ସାଧାରଣତଃ ଜଳସେଚନ ଦ୍ୱାରା କରାଯାଏ ପିଲାମାନେ। ତ ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଥାଏ, ଯାହାକୁ ଜେଦ୍ କୁହାଯାଏ। ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ, ଖରିଫ କେବେ ଆରମ୍ଭ ହୁଏ ତୁମେ ଜାଣିଲ ଯେ ଜୁନ୍ ଜୁଲାଇରେ, ଏବଂ ରବି କେବେ ଶେଷ ହୁଏ ଯେ ମାର୍ଚ୍ଚ ଏପ୍ରିଲ ବେଳକୁ। ଏଇ ଯେଉଁ ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସ ରହିଲା, ସେଇ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଥାଏ, ଯାହାକୁ ଜେଦ୍ ବୋଲି କୁହାଯାଏ। ପିଲାମାନେ, ଜେଦ୍ ଋତୁରେ କ'ଣ ଚାଷ କରାଯାଏ କହିଲ? ଜେଦ୍ ଋତୁରେ ତରଭୁଜ, ଖରଭୁଜ, କାକୁଡ଼ି, ପନିପରିବା ଆଦି ଜେଦ୍ ଋତୁରେ ଚାଷ କରାଯାଏ। ଏବଂ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଥାଏ, ତାକୁ କ'ଣ କୁହାଯାଏ? ଜେଦ୍ କୁହାଯାଏ। ତାମାନେ ଗ୍ରୀଷ୍ମ ଋତୁରେ ତରଭୁଜ, ଖରଭୁଜ, କାକୁଡ଼ି ଏବଂ ପନିପରିବା ଆଦି ଚାଷ ହୋଇଥାଏ ଏବଂ ତାକୁ କ'ଣ କୁହାଯାଏ? ଜେଦ୍ ଋତୁ କୁହାଯାଏ। ତୁମେମାନେ ତରଭୁଜ ଖାଇଥିବ ଗ୍ରୀଷ୍ମ ଋତୁରେ, ବହୁତ ବଢ଼ିଆ ଲାଗେନି? ମୁଁ ତ ଗ୍ରୀଷ୍ମ ଋତୁରେ ପୁରା ଭରପେଟ ତରଭୁଜ ଖାଏ, ମୋତେ ବହୁତ ବଢ଼ିଆ ଲାଗେ ପିଲାମାନେ। ଆଉ ତୁମେମାନେ ମଧ୍ୟ ଖାଇବ, କାହିଁକିନା ଏହା ଦେହ ପାଇଁ ବହୁତ ହିଁ ହିତକାରୀ ଅଟେ। ଆଗକୁ ପଢ଼ିବା ପିଲାମାନେ, ଭାରତର ପ୍ରଧାନ ଶସ୍ୟ ବିଷୟରେ ଏବେ ଆମେ ପଢ଼ିବା। ଭାରତର ପ୍ରଧାନ ଶସ୍ୟ। ଭାରତର ଭୂଖଣ୍ଡର ବିଶାଳତା ଯୋଗୁଁ ଏଠାରେ ବିଭିନ୍ନ ପ୍ରକାରର ଜଳବାୟୁ ପରିଲକ୍ଷିତ ହୁଏ। ଯେଉଁ ଶସ୍ୟ ଗୁଡ଼ିକ ଉତ୍ପାଦିତ ହୁଏ ସେଗୁଡ଼ିକ ହେଲା ଖାଦ୍ୟ ଶସ୍ୟ, ଡାଲି ଜାତୀୟ ଓ ତୈଳବୀଜ, ତନ୍ତୁ ଜାତୀୟ, ପାନୀୟ ଫସଲ ଓ ଅର୍ଥକାରୀ ଫସଲ। ତ ପିଲାମାନେ, କ'ଣ ଜାଣିଲ? ଭାରତର ଭୂଖଣ୍ଡର ବିଶାଳତା ଯୋଗୁଁ ଏଠାରେ ବିଭିନ୍ନ ପ୍ରକାରର ଜଳବାୟୁ ପରିଲକ୍ଷିତ ହୁଏ। ଯେଉଁ ଶସ୍ୟ ଗୁଡ଼ିକ ଉତ୍ପାଦିତ ହୁଏ ସେଗୁଡ଼ିକ କ'ଣ କ'ଣ ଅଟେ, ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଭାରତର ଯେତିକି କୃଷିଭୂମି ଅଛି ତାହାର ପ୍ରାୟ ଶତକଡ଼ା 75 ଭାଗ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ତ କ'ଣ ପିଲାମାନେ, ଭାରତରେ ଯେତିକି କୃଷିଭୂମି ଅଛି ହେଲା, ଧରିନିଅ 100 ଭାଗ, ତାହାର ପ୍ରାୟ ଶତକଡ଼ା 75 ଭାଗ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଆଉ 25 ବଳିଲା। ଦେଶରେ ଉତ୍ପାଦିତ ପ୍ରଧାନ ଫସଲ ମଧ୍ୟରୁ କେତେକ ଫସଲ ସମ୍ବନ୍ଧରେ ଆଲୋଚନା କରାଯାଇଛି। ତ ସେ ବିଷୟରେ ଆମେ ବର୍ଣ୍ଣନା କରିବା। ପ୍ରଥମେ ଧାନ ବିଷୟରେ ବର୍ଣ୍ଣନା କରିବା। ଧାନ ଭାରତର ଅଧିକାଂଶ ଅଧିବାସୀଙ୍କର ପ୍ରଧାନ ଖାଦ୍ୟ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ ଅଟେ। ପୃଥିବୀରେ ଧାନ ଉତ୍ପାଦନରେ ଚୀନ ପ୍ରଥମ ସ୍ଥାନରେ ରହିଛି।
ଏବଂ ତୁମେମାନେ ଜାଣିଛ, ଜନସଂଖ୍ୟା ମଧ୍ୟ ତାର ଅଧିକ ଅଟେ। ଆମ ଭାରତରେ ମଧ୍ୟ ଜନସଂଖ୍ୟା ଅଧିକ, ତେଣୁକରି ଧାନ ଭାରତର ଅଧିକାଂଶ ଅଧିବାସୀଙ୍କର ପ୍ରଧାନ ଖାଦ୍ୟ ଅଟେ। ପୃଥିବୀରେ ଧାନ ଉତ୍ପାଦନରେ ଚୀନ ପ୍ରଥମ ସ୍ଥାନରେ ରହିଛି। ଭାରତ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଅବସ୍ଥିତ। ବର୍ଷା ଋତୁରେ ଅଧିକ ଆର୍ଦ୍ର ଜଳବାୟୁ ଏବଂ ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ୍ ରହୁଥିବାରୁ ଧାନ ଚାଷ ପାଇଁ ପରିସ୍ଥିତି ଅନୁକୂଳ ହୋଇଥାଏ। ତ ପିଲାମାନେ, ଭାରତ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଅବସ୍ଥିତ, ବର୍ଷା ଋତୁରେ ଅଧିକ ଆର୍ଦ୍ର ଜଳବାୟୁ ଏବଂ ତାପମାତ୍ରା ପ୍ରାୟ କେତେ? 25 ଡିଗ୍ରୀ ସେଲସିୟସ୍ ରହୁଥିବାରୁ ଧାନ ଚାଷ ପାଇଁ ପରିସ୍ଥିତି ପୁରା ଅନୁକୂଳ ଥାଏ। ଏହି ଚାଷ ପାଇଁ 80 ଭାଗ ଆର୍ଦ୍ରତା ଏବଂ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ମନେ ରଖିବ, ବହୁତ ସହଜ, କିଛି କଷ୍ଟ ନାହିଁ। ଧାନ ମୁଖ୍ୟତଃ ଉତ୍ତର ଭାରତର ସମତଳ ଅଞ୍ଚଳ, ଉତ୍ତର ପୂର୍ବ ଭାରତ, ଉପକୂଳବର୍ତ୍ତୀ ଅଞ୍ଚଳ ଓ ତ୍ରିକୋଣଭୂମି ଅଞ୍ଚଳରେ ଅଧିକ ହୋଇଥାଏ, କାରଣ ଏ ସମସ୍ତ ଅଞ୍ଚଳର ମୃତ୍ତିକା ଉର୍ବର ଅଟେ। ତ ତୁମର ପ୍ରଶ୍ନରେ ପଡ଼ିପାରେ ଯେ ଧାନ ମୁଖ୍ୟତଃ କେଉଁ ଅଞ୍ଚଳରେ ଚାଷ କରାଯାଇଥାଏ? ତ ତୁମେ କ'ଣ ଲେଖିବ? ଧାନ ମୁଖ୍ୟତଃ ଉତ୍ତର ଭାରତର ସମତଳ ଅଞ୍ଚଳ, ଉତ୍ତର ପୂର୍ବ ଭାରତ, ଉପକୂଳବର୍ତ୍ତୀ ଅଞ୍ଚଳ ଓ ତ୍ରିକୋଣଭୂମି ଅଞ୍ଚଳରେ ଅଧିକ ହୋଇଥାଏ, କାରଣ ଏ ସମସ୍ତ ଅଞ୍ଚଳର ମୃତ୍ତିକା କ'ଣ ଅଟେ? ଉର୍ବର ଅଟେ। ତ ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ ଓ ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଇ ମଧ୍ୟ କ'ଣ କରାଯାଇଥାଏ? ଧାନ ଚାଷ କରାଯାଇଥାଏ। ହରିୟାଣା, ପଞ୍ଜାବ ଆଦି ରାଜ୍ୟରେ ଏହି ଉପାୟରେ ଧାନ ଉତ୍ପାଦନ ହୁଏ। ଧାନ ଚାଷ ପାଇଁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟ ପ୍ରାଧାନ୍ୟ ଲାଭ କରିଛନ୍ତି। ତ ଏହା ଭାରତର ମୁଖ୍ୟ ଖାଦ୍ୟଦ୍ରବ୍ୟ ହୋଇଥିବାରୁ ଅଧିକାଂଶ ଭାଗ ଘରୋଇ ବ୍ୟବହାର ପାଇଁ ବିନିଯୋଗ ହୋଇଥାଏ। ଧାନ ଚାଷ କର୍ମଯୋଗାଣ ଓ ବେକାରୀ ଦୂରୀକରଣ କ୍ଷେତ୍ରରେ ସାହାଯ୍ୟ କରୁଛି। ପଶ୍ଚିମବଙ୍ଗ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଛି। ଆମ ଭାରତରେ ପଶ୍ଚିମବଙ୍ଗ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଇଟା ଯେହେତୁ ତୁମର ନୂଆ ବୁକ୍, ଦେଖ, ଏଇଠି ତୁମର ମସିହା ବି ଦେଇଦେଇଛି, 2019 ଅନୁସାରେ ପଶ୍ଚିମବଙ୍ଗ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଗ୍ରହଣ କରିଛି। ଧାନ ପରେ ଆମେ ପଢ଼ିବା ଗହମ ବିଷୟରେ। ତୁମେମାନେ ରୁଟି ଖାଇବା ପାଇଁ ଭଲ ପାଅ ପିଲାମାନେ? କିନ୍ତୁ ରାତିରେ, ସକାଳେ ଆଉ ରାତିରେ ନିଶ୍ଚିତ ରୁଟି ଖାଇବ, ହେଲା? ଥରେ ଭାତ ଖାଅ ଖରାବେଳେ, କିନ୍ତୁ ରୁଟି ସକାଳେ ଏବଂ ସନ୍ଧ୍ୟାରେ ଖାଇବ, ଭଲ। ଗହମ ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ। ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ରୂପେ ଲୋକମାନଙ୍କ ପାଖରେ ଆଦୃତ ଅଟେ। ଏହାକୁ ମୁଖ୍ୟତଃ ରବି ଋତୁରେ ଚାଷ କରାଯାଏ। ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଅଧିକ ଉପଯୋଗୀ ଅଟେ ପିଲାମାନେ। ଏହା ମୁଖ୍ୟତଃ ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ଏହାକୁ ଯଥେଷ୍ଟ ସୂର୍ଯ୍ୟକିରଣର ଆବଶ୍ୟକ ହୋଇଥାଏ। ଗହମ ଚାଷ ପାଇଁ ବର୍ଷକ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଗହମ ଚାଷ ପାଇଁ କେତେ ଦରକାର? ବାର୍ଷିକ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଧାନରେ ଆମେ କ'ଣ ଜାଣିଲେ? ଏଇଠି ଧାନରେ କେତେ ଦରକାର? 100ରୁ 200 ସେଣ୍ଟିମିଟର ଏବଂ ଆର୍ଦ୍ରତା ପୁଣି 80 ଭାଗ ରହିବା ଦରକାର। ତ ଦେଶରେ ପ୍ରାୟ 1/6 ଜମିରେ ଗହମ ଚାଷ କରାଯାଏ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶରେ ଅଧିକ ଗହମ ଚାଷ ହୋଇଥାଏ। ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ରେ ତୁମର ପଡ଼ିପାରେ ଯେ କେଉଁ କେଉଁ ସ୍ଥାନରେ ଅଧିକ ପରିମାଣରେ ଗହମ ଚାଷ ହୋଇଥାଏ। ତ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶରେ ଅଧିକ ଗହମ ଚାଷ ହୋଇଥାଏ। ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତରେ ଦୁଇଟି ମୁଖ୍ୟ ଅଞ୍ଚଳ ରହିଛି। ତ ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତରେ ଦୁଇଟି ମୁଖ୍ୟ ଅଞ୍ଚଳ ରହିଛି। ସେ ମୁଖ୍ୟ ଅଞ୍ଚଳ କ'ଣ କ'ଣ କହିଲା ପିଲାମାନେ? ସେଗୁଡ଼ିକ ହେଲା ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି। କ'ଣ? ଉତ୍ତର ପଶ୍ଚିମ। ସେଇଥିପାଇଁ ତମମାନଙ୍କୁ ସବୁବେଳେ କହେ ମୁଁ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ, ଏସବୁ ତୁମେମାନେ ମନେ ରଖିବ, ଯେଉଁଥିପାଇଁ କି ଯେତେବେଳେ ଏଇଟା ମୁଁ ତୁମମାନଙ୍କୁ ପଢ଼ି ଦେଉଥିବି କିମ୍ବା ତୁମେମାନେ ବି ଯେତେବେଳେ ପଢ଼ୁଥିବ, ପଢ଼ିଲା ମାତ୍ରକେ ତୁମ ମାଇଣ୍ଡରେ ପୁରା ଇମେଜ୍ ଆସିବା କଥା, ଉତ୍ତର ପଶ୍ଚିମ କେଉଁଟା, ଉତ୍ତର ପୂର୍ବ କେଉଁଟା, ବୁଝିପାରିଲ? ତ ସେଗୁଡ଼ିକ ହେଲା ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା।
କ'ଣ? ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା। ଉତ୍ତରପ୍ରଦେଶ ଗହମ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ଅଟେ। ତ ଉତ୍ତରପ୍ରଦେଶ କ'ଣ ଅଟେ? ଗହମ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ଅଟେ। ଆଗକୁ ବଢ଼ିବା ପିଲାମାନେ, ଅନ୍ୟାନ୍ୟ ଦାନାଦାର ଶସ୍ୟ ବିଷୟରେ ଏବେ ଆମେ ପଢ଼ିବା। ତ ଯଅ, ବାଜରା ଓ ରାଶି ଆଦି ଦାନାଦାର ଶସ୍ୟ ଭାରତର କେତେକ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ତ ଦାନାଦାର ଶସ୍ୟର ନାମ କ'ଣ ଅଟେ? ଯଅ, ବାଜରା, ରାଶି। ଯଦିଓ ଏ ଖାଦ୍ୟ ଶସ୍ୟ ଗୁଡ଼ିକ ବଗଡ଼ା, ତଥାପି ସେଗୁଡ଼ିକରୁ ଅନେକ ଉପକାରୀ ପୋଷକ ମିଳିଥାଏ। ଉଦାହରଣ ସ୍ୱରୂପ ରାଶିରେ ଲୁହା, କ୍ୟାଲସିୟମ ଓ ଅନ୍ୟାନ୍ୟ ସୂକ୍ଷ୍ମ ପୋଷକ ପ୍ରଚୁର ପରିମାଣରେ ରହିଥାଏ। ଯଅ ହେଉଛି ତୃତୀୟ ମୁଖ୍ୟ ଶସ୍ୟ ଯାହାକି ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ପ୍ରଥମ ଧାନ, ତାପରେ ଗହମ, ତାପରେ କ'ଣ ଅଟେ? ଯଅ ଅଟେ। ଏହା ସାଧାରଣତଃ ବୃଷ୍ଟି ପୃଷ୍ଠ ଶସ୍ୟ ଯାହାକି ଆର୍ଦ୍ର ଅଞ୍ଚଳରେ ଉତ୍ପାଦିତ ହୋଇଥାଏ ଓ ଜଳସେଚନ ଉପରେ ନିର୍ଭର କରେ। ମହାରାଷ୍ଟ୍ରରେ ସର୍ବାଧିକ ଯଅ ଉତ୍ପାଦନ ହୁଏ। ପିଲାମାନେ, ଏସବୁ ତୁମେମାନେ ମନେ ରଖିବ, ସର୍ଟ କୋଶ୍ଚିନ୍ ପୁରା ପଳେଇ ଆସିବ। କିଛି କିଛି ପିଲା ମୋତେ ପଚାରୁଛନ୍ତି ଯେ ଦିଦି, ଆମେ କେଉଁ ଟେଷ୍ଟ ପେପର୍ ଫଲୋ କରିବୁ? ତୁମ ବହି ହିଁ ଗୋଟେ ଟେଷ୍ଟ ପେପର୍। ତୁମେ ତାକୁ ଯଦି ଡିପଲି ପଢ଼ିବ ଆଉ ନିଜେ ଖାତାରେ ନିଜେ କୋଶ୍ଚିନ୍, ଏଇ ଧନ୍ୟ ପଢ଼ିଲ, ଏଇଠି ଏବେ ପଢ଼ିଲ ଯେ କ'ଣ ପଢ଼ିଲ? ମହାରାଷ୍ଟ୍ରରେ ସର୍ବାଧିକ ଯଅ ଉତ୍ପାଦନ ହୁଏ। ତ ତୁମେ ନିଜେ ସେଇଠି କ'ଣ କରିବ? ଗୋଟେ ଖାତାଟେ ଧରିଥିବ, ନିଜେ ଗୋଟେ ରେଡ଼୍ ପେନ୍ରେ କୋଶ୍ଚିନ୍ ଲେଖିଦେବ ଯେ କେଉଁଠାରେ ସର୍ବାଧିକ, ଆମ ଭାରତର କେଉଁଠାରେ ସର୍ବାଧିକ ଯଅ ଉତ୍ପାଦନ ହୁଏ। ତ ଉତ୍ତରରେ କ'ଣ ଲେଖିବ? ମହାରାଷ୍ଟ୍ର। ତ ତମେ ଯେଉଁ ଖାତାରେ ଯେଉଁ କୋଶ୍ଚିନ୍ ନିଜେ ଲେଖିକି ଆନ୍ସର୍ଟା କଲ, ତାଠାରୁ ଭଲ ଟେଷ୍ଟ ପେପର୍ ଆଉ କିଛି ଅଛି କି? ପ୍ରତ୍ୟେକ ଲାଇନ୍କୁ ତୁମେମାନେ ମିସ୍ କରିବନି, ତାକୁ କୋଶ୍ଚିନ୍ କରିବ, ତା ତଳେ ଆନ୍ସର୍ କରିବ। ଦେଖିବ ତୁମେମାନେ କେମିତି 100ରୁ 100 ମାର୍କ ନ ଆଣିବ ୱିଦାଉଟ୍ ଟେଷ୍ଟ ପେପର୍। ତୁମକୁ ଜଣକୁ ଯଦି ଗୋଟେ ବହି ଦିଆଗଲା, ତାକୁ କୁହାଗଲା ତୁମେ ପୁରା ବହିକୁ କମ୍ପ୍ଲିଟଲି ପଢ଼, ଆଉ ଜଣକୁ ଟେଷ୍ଟ ପେପର୍ ଦିଆଗଲା ଆଉ ସେଥିରେ କୋଶ୍ଚିନ୍ ବି ଦିଆଗଲା, ଆଉ ତୁମେ ତାକୁ ପ୍ରାକ୍ଟିସ୍, ତୁମେ ତ ଜାଣିଛ ସେଥିରେ ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ଥାଏ, ସେଟାକୁ ପ୍ରାକ୍ଟିସ୍ କର ଆଉ ଯାହା ବି ଦିଆହେଇଛି ପଢ଼। କେଉଁ ପିଲା ଭଲ ମାର୍କସ୍ ରଖିବ ଜାଣିଛ? ଯେଉଁ ପିଲା ବହିକୁ ଥରଲି ପଢ଼ିଥିବ, ଡାଉଟ୍ କ୍ଲିୟର୍ ଥିବ, ସେ ପିଲା ନିଶ୍ଚିତ ରୂପେ ଟେଷ୍ଟ ପେପର୍ ପଢ଼ା ପିଲାଠାରୁ ଅଧିକ ମାର୍କ ରଖିବ। ତେଣୁକରି ବହିକୁ ପୁରା ଗୋଟେ ଗୋଟେ ଲାଇନ୍ ପୁରା ମନେ ରଖିଦିଅ, ଦେଖିବ ଆରାମସେ ତୁମେମାନେ ମାର୍କ ପାଇବ। ତ ତୁମେମାନେ କ'ଣ ଜାଣିଲ? ମହାରାଷ୍ଟ୍ରରେ ସର୍ବାଧିକ ଯଅ ଉତ୍ପାଦନ ହୁଏ। ଏହା ପଛକୁ କିଏ? କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତାମିଲନାଡ଼ୁ ରହିଛନ୍ତି। ବାଜରା ସାଧାରଣତଃ ଉଷ୍ଣ ଓ ଶୁଷ୍କ ଜଳବାୟୁ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ଉଷ୍ଣ ଓ ଶୁଷ୍କ ଅଞ୍ଚଳରେ ବାଜରା। ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ। ଏତଦ୍ ଭିନ୍ନ ଉତ୍ତରପ୍ରଦେଶ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ମଧ୍ୟ ବାଜରା ଚାଷର ପ୍ରାଧାନ୍ୟ ରହିଛି। ରାଶି ସାଧାରଣତଃ ଗରମ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢ଼ିପାରେ। ଏଥିପାଇଁ ଲୋହିତ, କୃଷ୍ଣ, ବାଲିଆ ଦୋରସା ମାଟି ଆବଶ୍ୟକ ଅଟେ। ତୁମର କୋଶ୍ଚିନ୍ରେ ପଡ଼ିବ ଯେ କେଉଁ ବିଷୟରେ ଆମେ ପଢ଼ୁଥିଲେ ପିଲାମାନେ? ବାଜରା ବିଷୟରେ ନା? ହଁ, ତ ତୁମର କୋଶ୍ଚିନ୍ ପଡ଼ିବ ଯେ ବାଜରା ପାଇଁ କିଭଳି ମୃତ୍ତିକା ଆବଶ୍ୟକ? ଲୋହିତ, କୃଷ୍ଣ, ବାଲିଆ, ଦୋରସା ମାଟି ଆବଶ୍ୟକ ଅଟେ ବାଜରା ଚାଷ ପାଇଁ। ତ ଗୁଜୁରାଟରେ ସର୍ବାଧିକ ରାଶି ଉତ୍ପାଦିତ ହେଉଥିବା ବେଳେ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ରହିଛି। ତ ପ୍ରଥମ ସ୍ଥାନରେ କିଏ ରହିଲେ? ଗୁଜୁରାଟ, ଦ୍ୱିତୀୟ ସ୍ଥାନରେ ପଶ୍ଚିମବଙ୍ଗ। ଏହି ରାଜ୍ୟମାନଙ୍କ ବ୍ୟତୀତ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ରାଶି ଉତ୍ପାଦନ ହୋଇଥାଏ। ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ରାଶି ଉତ୍ପାଦିତ ହୋଇଥାଏ। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖ, ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ରାଶି ଉତ୍ପାଦିତ ହୋଇଥାଏ। ତାପରେ ଏବେ ଆମେ ପଢ଼ିବା ମକା ବିଷୟରେ। ମକା ଖାଇବା ପାଇଁ ଭଲ ଲାଗେ? ପପକର୍ଣ୍ଣ ତ ଖାଇଥିବ, ମକାକୁ ଶୁଖେଇକି ପପକର୍ଣ୍ଣ ଯେଉଁ ହୁଏନି, ବଢ଼ିଆ ଲାଗେନି? ଟେଷ୍ଟି ଲାଗେ। ତ ମକା ବିଷୟରେ ଏବେ ଆମେ ପଢ଼ିବା। ମକା ଏକ ପ୍ରକାର ଶସ୍ୟ ଯାହାକି ଖାଦ୍ୟ ତଥା ଗୋ ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ। ଏହା ସାଧାରଣତଃ ଖରିଫ ଋତୁରେ ଚାଷ କରାଯାଏ ଏବଂ ସେଥିପାଇଁ 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ ହୋଇଥାଏ ଏବଂ ଧାନ ପାଇଁ ତ ତୁମେ 25 ଡିଗ୍ରୀ ଆବଶ୍ୟକ ଜାଣିଛ। ମକା ସାଧାରଣ ପଟୁ ମୃତ୍ତିକାରେ ଅଧିକ ପରିମାଣରେ ହୋଇଥାଏ।
ଦେଖ ପିଲାମାନେ, ମୁଁ ଏଇଠି ତୁମମାନଙ୍କୁ କହିଲି ଯେ କ'ଣ କହିଲି? ଖରିଫ ଋତୁରେ ଚାଷ କରାଯାଇଥାଏ। କି ଚାଷ? ମକା ଚାଷ। ଏବଂ ସେଥିପାଇଁ କେତେ ତାପମାତ୍ରା କେତେ ଦରକାର? 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ଦରକାର। ତାପରେ ତୁମମାନଙ୍କୁ ମୁଁ କ'ଣ କହିଲି ଯେ ଧାନ ପାଇଁ 25 ଡିଗ୍ରୀ ଦରକାର। ତ ତୁମେମାନେ ସେଇଭଳି ମନେ ରଖିବ। ମୋ କହିବା କଥା, ଏଇଟା ଯେତେବେଳେ ପଢ଼ୁଥିବ, ତୁମେମାନେ ତା ସହିତ ଆଉ ଗୋଟେକୁ କମ୍ପେୟାର କରିବ ଯେ ଧାନର କେତେ ଥିଲା। ଧାନର 25 ଥିଲା, ଆଉ ଏଠି ମକାର କେତେ ଥିଲା? 21ରୁ 27। ଏଇଭଳିଆ ଯଦି ତୁମେମାନେ ନିଜେ ନିଜେ ପାର୍ଥକ୍ୟ କରି ଆସିବ, ତାହେଲେ ତୁମର ଏକ୍ଜାମ୍ରେ ଯେତେବେଳେ କୋଶ୍ଚିନ୍ ଆସିବ, ତୁମେମାନେ କନଫ୍ୟୁଜ୍ରେ ପଡ଼ିବନି। ତାମାନେ ଯେତେବେଳେ ଧାନରେ ଦେଇଥିବ, ତୁମେ ପୁଣି ମକାର ଟେମ୍ପରେଚର୍ ଲେଖି ପଳେଇ ଆସିଥିବ କେତେ ଦରକାର, 21 ଡିଗ୍ରୀରୁ 27 ଦରକାର। ଏମିତି ମିଷ୍ଟେକ୍ ହେବନି ଯଦି ତୁମେ ନିଜେ କମ୍ପେୟାର କରି ପଢ଼ିଲ। ବିହାରରେ ରବି ଋତୁରେ ମଧ୍ୟ ଅଧିକ ମକା ଉତ୍ପାଦନ କରାଯାଏ। ଅନ୍ୟ ଉତ୍ପାଦନକାରୀ ରାଜ୍ୟଗୁଡ଼ିକ ହେଲେ କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ। ଏଗୁଡ଼ାକ ମନେ ରଖିଦେବ ଟିକେ। ଏବେ ଆମେ ପଢ଼ିବା ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ ପ୍ରଥମ ସ୍ଥାନରେ ରହିଛି। ପିଲାମାନେ, ବହୁତ ବଢ଼ିଆ ଜିନିଷ ଯେ ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ ପ୍ରଥମ ସ୍ଥାନରେ ରହିଛି। ଏହା ନିରାମିଷ ଖାଦ୍ୟରେ ପୁଷ୍ଟିସାର ଯୋଗାଇବାରେ ମୁଖ୍ୟ ଭୂମିକା ନେଇଥାଏ। ଆଉ ପିଲାମାନେ, ମୁଁ ତ ଡାଲି ବହୁତ ଖାଏ, କାହିଁକିନା ମୁଁ ନନଭେଜ୍ ଖାଏନି। ଭାରତରେ ଉତ୍ପାଦିତ ଡାଲି ଜାତୀୟ ଫସଲ ଗୁଡ଼ିକ ହେଲା ମୁଗ, ବିରି, ମସୁର, ମଟର, ହରଡ଼, ବୁଟ ଆଦି। ପିଲାମାନେ, ତୁମେମାନେ ଡାଲି ଜାତୀୟ ଶସ୍ୟ ନିଶ୍ଚିତ ଖାଇବ, ତାହା ଦେହ ପାଇଁ ବହୁତ ଭଲ ଅଟେ। ଭଲ ନ ଲାଗିଲେ ବି ଖାଇବ। ତ ଉପରୋକ୍ତ ଡାଲି ଜାତୀୟ ଫସଲ ମଧ୍ୟରୁ କେଉଁଗୁଡ଼ିକ ଖରିଫ ଋତୁରେ ଏବଂ କେଉଁଗୁଡ଼ିକ ରବି ଋତୁରେ ହୁଏ, ତାହାକୁ ଚିହ୍ନଟ କର, ଚିହ୍ନଟ କରିବ। ଏହା ପୂର୍ବରୁ ତ ତୁମେମାନେ ପଢ଼ିଛ, ନିଜେ ଖୋଜିବ। ଡାଲି ଜାତୀୟ ଫସଲ ପାଇଁ ଅଳ୍ପ ଆର୍ଦ୍ରତା ଆବଶ୍ୟକ ଅଟେ ପିଲାମାନେ। ଏହା ଶୁଷ୍କ ଅବସ୍ଥାରେ ମଧ୍ୟ ବଞ୍ଚିପାରେ। ଅଧିକାଂଶ ଡାଲି ଜାତୀୟ ଫସଲ ତଥା ଛୁଇଁ ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାରେ ଉର୍ବରତା ବଢ଼ାଇଥାନ୍ତି। ଏଣୁ ଏହାକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି। ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟଗୁଡ଼ିକ ହେଲେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, କର୍ଣ୍ଣାଟକ। ଏଇଟା ମନେ ରଖିଦେବ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍କୁ ଆମେ ଖାଦ୍ୟଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷିଠାରୁ ଆରମ୍ଭ କରିବା। ହଁ, ମନ ଦେଇକି ପାଠ ପଢ଼ିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ। ଯଦି କ୍ଲାସ୍ଟିକୁ ବୁଝିପାରିଥିବ, ତାହେଲେ ଲାଇକ୍ କରିବ। ଆଉ ଗୋଟେ କଥା ହେଲା, ମନ ଦେଇକି ପାଠ ପଢ଼ିବ। ଆଉ ଯଦି ମନ ଦେଇ ନ ପାଠ ପଢ଼ିବ, ତାହେଲେ କ'ଣ କରିବାକୁ ପଡ଼ିବ? ଛେଳି ନହେଲେ ଗାଈ ଚରେଇବ, ସିମ୍ପଲ୍ କଥା। ତେଣୁକରି ତୁମେମାନେ ଜାଣିଛ, ଆଜିକାଲି କମ୍ପାନୀ ଜବ୍ କଲାକୁ ବି ସୁଦ୍ଧା ଫାର୍ଷ୍ଟ କ୍ଲାସ୍ର ଭ୍ୟାଲ୍ୟୁ ନାହିଁ। ତ ତୁମେମାନେ ଜାଣିପାରୁଥିବ କେଉଁ ଲେଭେଲ୍ ପର୍ଯ୍ୟନ୍ତ ତୁମକୁ ପଢ଼ିବାର ଅଛି। ତେଣୁକରି ଫାର୍ଷ୍ଟ କ୍ଲାସ୍ ପାଇବା ବହୁତ ଇଜି। ମନ ଦେଇକି ପାଠ ପଢ଼ ଆଉ ତୁମର ଡିଟର୍ମିନେସନ୍ ମାନେ ଏମ୍ ବହୁତ ବଡ଼ ରଖ, ଦେଖିବ ନିଶ୍ଚିତ ରୂପେ ସକ୍ସେସ୍ ହେବ। ପୁରା ହ୍ୟାପିଲି ମନ ଦେଇକି ପାଠ ପଢ଼। Have a nice day, take care.